ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 second semester AEC English 2025ର question answer discussion କରିବା। ତ ଏଇଟା ହେଉଛି ଏଫ୍ଏମ୍ ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର୍। ତ କେଉଁ ଭଳିଆ ପ୍ରଶ୍ନ ଆସିଥିଲା ଦେଖନ୍ତୁ। ଏଫ୍ଏମ୍ ୟୁନିଭର୍ସିଟିର ଏକ୍ଜାମ୍ ଅଛି, କେଉଁ ଭଳିଆ ପ୍ରଶ୍ନ ଆସିଥିଲା ଦେଖନ୍ତୁ। ଆଉ ପିଲାମାନେ କେଉଁ ଭୁଲ କରନ୍ତି, ସେମାନଙ୍କର ବ୍ୟାକ୍ ଲାଗେ। ତ ଲେଖିବା ପ୍ରୋସେସ୍ ବି ମୁଁ ଆପଣଙ୍କୁ କହିମି, ସେଥିପାଇଁ କ୍ଲାସ୍ଟିକୁ ସମସ୍ତେ ଲାଷ୍ଟ ଯାଏଁ ଦେଖିବେ। 1 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, 2 ମାର୍କିଆ, 5 ମାର୍କିଆର ଆନ୍ସର୍ ପ୍ରୋଭାଇଡ଼ କରିବା। ଆଉ ଯେଉଁମାନେ ଚାହୁଁଛ ମୁଁ 2 ମାର୍କିଆ, 5 ମାର୍କିଆର ଆନ୍ସର୍ ଡିସ୍କସନ୍ କରେ, ତ କମେଣ୍ଟରେ କହିବେ, ତ ଆମେ ସେଟା ବି ଡିସ୍କସନ୍ କରିଦେବା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆମେ ଦେଖିବା ପ୍ରଥମେ 100 ମାର୍କର ଏକ୍ଜାମ୍ ହେଉଛି, ତ କ୍ୱେଶ୍ଚନ୍ କେଉଁ ଭଳିଆ ଆସୁଛି। ପ୍ରଥମେ 1 ମାର୍କିଆ ପ୍ରଶ୍ନ 10ଟି ଆସିବ। ତ ଆରଥର MCQ ଆସିଥିଲା, ତ ଏଥର ବି ଆପଣଙ୍କର MCQ ଆସିବ। Which one of the following is a diphthong? ତ ଏଇଠି ପଚାରିଛି, ଏ ନିମ୍ନଲିଖିତ ମଧ୍ୟରୁ କେଉଁଠି ଦିପତଙ୍ଗ, ମାନେ ୟା ଭିତରୁ କେଉଁଟା ଦିପତଙ୍ଗ, ମାନେ ଆପଣ ଖାଲି ଆନ୍ସର୍ଟା ବାଛିବେ, ଲେଖିବେ। ତ I ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ how many four vowels ବା monophthong are there? ଏଠି ପଚାରିଛି କେତୋଟି। ଏଇଟା ଦେଖନ୍ତୁ, ଫୋର୍ ଭାୱେଲ୍ସ ମାନେ କ'ଣ? ଶୁଦ୍ଧ ସ୍ୱରବର୍ଣ୍ଣ ବା ତାକୁ ଆପଣ ମନୋଫତଙ୍ଗ ବି କହିପାରିବେ। ତ କେତୋଟି ମନୋଫତଙ୍ଗ ଅଛି? ତ ଏଠି ପ୍ରଶ୍ନ ପଚାରିଛି କେତୋଟି ମନୋଫତଙ୍ଗ ଅଛି। ତ ଆମେ ଜାଣିଛନ୍ତି କେତୋଟି ମନୋଫତଙ୍ଗ ଅଛି, 12ଟି ମନୋଫତଙ୍ଗ ଅଛି। ତ ଯେତେବେଳେ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିଛନ୍ତି, ତ ସେଇଠି ବି ଏଇଟା ସିଲେକ୍ସନ୍ ଥିଲା, ସେଇଟା ଡିସ୍କସନ୍ କରିଛନ୍ତି। ଏଟା 1 ମାର୍କିଆର ଏଠି ଆସିଥିଲା। ତ ଏଇଗୁଡ଼ାକ ସବୁ ଭଲ ଭାବରେ ପ୍ରିପେୟାର ହୁଏ, କାହିଁକିନା ଏଇ କ୍ୱେଶ୍ଚନ୍କୁ ଟିକେ ଟିକେ ବୁଲେଇକି ବି ଏକ୍ଜାମ୍ରେ ପକାଏ। Which one of the following is not a communication skill? ତ ୟା ଦେହରେ କହିଲା, ଏଇ ଯେଉଁ ଫଲୋଇଂ ଯେତିକି ବି ଅଛି ଏଇ ଚାରୋଟି, ୟା ଦେହରୁ କେଉଁଟା ଗୋଟେ କମ୍ୟୁନିକେସନ୍ ସ୍କିଲ୍ ନୁହେଁ? ତ ଆମକୁ ପଚାରିଛି କେଉଁଟା ନୁହେଁ, ତ ସେଇଟାକୁ ଆମେ ବାଛିବା କେଉଁଟା ୟା ଦେହରୁ କମ୍ୟୁନିକେସନ୍ ସ୍କିଲ୍ ନୁହେଁ। ହାର୍ଡ ସ୍କିଲ୍ଟା ଗୋଟେ କମ୍ୟୁନିକେସନ୍ ସ୍କିଲ୍ ହେବନି, ତ ଏଇଟା ହେବ IV ହେବ answer. The features of informal communication include. ଏଠି ପଚାରିଛି ଅନୌପଚାରିକ ଯୋଗାଯୋଗ ବୈଶିଷ୍ଟ୍ୟ କେଉଁଟି? ଇନକ୍ଲୁଡ୍ ମାନେ କ'ଣ? କେଉଁଟା ଜଡ଼ିତ, ୟା ଭିତରୁ କେଉଁଟା ଅନୌପଚାରିକ ଯୋଗାଯୋଗ ସହିତ ଜଡ଼ିତ? ତ ଏ ସବୁ ଯାହା ବି ଅଛି, ଏଗୁଡ଼ା ସବୁ ଜଡ଼ିତ। ତେଣୁ ହେବ ଅଲ୍ ଅଫ୍ these ହେବ ରାଇଟ୍ ଆନ୍ସର୍। ଏଇଠି ହେବ all of these. ତ ଅଲ୍ ଅଫ୍ these ଏଠି ଲେଖିବେ। ତାପରେ which one of the following is a bisyllabic word? ଏଠି ପଚାରିଛି ଏଇ ଯେଉଁ ଚାରିଟି ଅପସନ୍ ଅଛି, ୟା ଦେହରୁ କେଉଁଟା ଗୋଟିଏ ବାଇସିଲାବିକ୍ ୱାର୍ଡ଼, କେଉଁଟା ୟା ଦେହରୁ ବାଇସିଲାବିକ୍ ୱାର୍ଡ଼? ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ୱାଟର। ୱାଟର ହେବ ରାଇଟ୍ ଆନ୍ସର୍। ତ ଏଇ ଆନ୍ସର୍ ସବୁ ପଢ଼ନ୍ତୁ, ପଢ଼ନ୍ତୁ, ଏଇଗୁଡ଼ାକ ମନେ ରଖନ୍ତୁ। ଯେଉଁ ସବୁ ବି ପ୍ରଶ୍ନ ଆସିଥିଲା, ହୁଏତ ଏଇ ପ୍ରଶ୍ନ ପୁଣି ବି ରିପିଟ୍ କରିପାରେ, ନହେଲେ ଏକୁ ଟିକେ ଘୁରେଇକି ଆସିପାରେ। ତ ଏଇଠି ଅଲଗା କିଛି ୱାର୍ଡ଼ ବି ଦେଇପାରେ। ହର୍ ଡେସ୍ ମାନେ ଏଇଠି ଆନ୍ସର୍ଟା ଲେଖିବେ, must have cost her a lot of money. ଏଠି ପଚାରିଛି ଡେସ୍ ପୂରଣ କରିବା ପାଇଁ। ଏଠି ଦେଇଛି ଡେସ୍ ତାଙ୍କୁ ବହୁ ଡେସ୍ ପାଇଁ ତାଙ୍କୁ ହେଲା, ଏଠି ହେବ ଡେସ୍ ପାଇଁ ତାଙ୍କୁ ବହୁତ ଖର୍ଚ୍ଚ କରିବାକୁ ପଡ଼ିଲା। କ'ଣ ପାଇଁ ତାଙ୍କୁ ବହୁତ ଖର୍ଚ୍ଚ କରିବାକୁ ପାଇଁ ପଡ଼ିଥିଲା ନା ଏଠି ଜୁଏଲେରୀ ହେବ। ଜୁଏଲେରୀ ପାଇଁ ତାକୁ ବହୁତ ଖର୍ଚ୍ଚ କରିବାକୁ ପଡ଼ିଥିଲା। ତାପରେ it is Jatin's birthday sometimes the middle of the April. ତ ଏଇଠି ଦେଖନ୍ତୁ, ଏଇଠି ପଚାରିଛି, ଗ୍ରାମାରର ପ୍ରଶ୍ନ ଦେଲା। ଏଠି କହିଛି କ'ଣ? ଏଠି ଦେଖନ୍ତୁ, ଏଠି କ୍ୱେଶ୍ଚେନ୍ କରାହେଇଛି କି ଏପ୍ରିଲ ମାସ ମଧ୍ୟଭାଗ ଡେସ୍ ଯତୀନଙ୍କ ଜନ୍ମଦିନ। ମଧ୍ୟଭାଗରେ ଯତୀନଙ୍କ ଜନ୍ମଦିନ। ତ ଏଠି କ'ଣ ବସିବ? ଇନ୍ ବସିବ, ଅନ୍ ବସିବ, ଏଟ୍ ବସିବ ନା ଅଫ୍ ବସିବ? କ'ଣ ବସିବ? ଏଠି ଇନ୍ ବସିବ, କାହିଁକି ନା ମଧ୍ୟଭାଗରେ ହେବ। ଏଠି ରେ ହେନେ କ'ଣ ବସିବ ଆମର? ଇନ୍। ଇନ୍ ବସେଇନେ ଏଠି କ'ଣ ହେବ ଦେଖନ୍ତୁ, ପୁରା ବାକ୍ୟ ହେବ it is Jatin's birthday sometime in the middle of April ହେଲା। ତାପରେ ଏଇଠି ଦେଖନ୍ତୁ, ଆଉ ବି କିଛି ପ୍ରଶ୍ନ ଅଛି, ତ ୟାର ବି ଆନ୍ସର୍ ନେଇଯାଆନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେବ ଆନ୍ସର୍ କ'ଣ? ହାଜ୍ ବିଲୋ ଅଫ୍ ହେବ ୟାର answer, the enemy has blown up the hospital. ତାପରେ ସେଠି ଏଠି ସେମିତି they dash bus if they do not hurry. ତ ଏଇଟା ଦେଖନ୍ତୁ, ଏଇଟା ପୁରା ବାକ୍ୟ କ'ଣ ହେବ? ତ ଏଗୁଡ଼ାକ ଆନ୍ସର୍ ମୁଁ ଦେଇଦେଉଛି, ଆଉ ଡିସ୍କସନ୍ ହେବ ୟା ପରେ। ତ ସେ କ୍ଲାସ୍ ସମସ୍ତେ ଆଟେମ୍ପ୍ଟ କରିବେ। ସେଠି ଡିସ୍କସନ୍ କରିବା ସବୁ ଆନ୍ସର୍, ତ ସେଇଟା ସମସ୍ତେ ଆଟେମ୍ପ୍ଟ କରୁଥିବେ। ଲାଷ୍ଟ ଆନ୍ସର୍ ଅଲ୍ ଥ୍ରୋ ହେବ। ତାପରେ ପାର୍ଟ 2ର ଦେଖନ୍ତୁ କ'ଣ ପ୍ରଶ୍ନ ଆସୁଛି, ପ୍ରଥମେ ଦେଖନ୍ତୁ, ତାପରେ ସେ ପ୍ରଶ୍ନର ବି ଆନ୍ସର୍ ବି ଆମେ ଦେବା। ତ ପ୍ରଥମେ ଜାଣିବା ପ୍ରଶ୍ନ କ'ଣ କ'ଣ ଥିଲା। ଦେଖନ୍ତୁ, ତାପରେ 2 ମାର୍କିଆ ପ୍ରଶ୍ନ ନଅଟି ଆସିବ। ସମସ୍ତେ କ'ଣ କରିବେ? ନଅଟି ଯାକ ପ୍ରଶ୍ନ ଉତ୍ତର କରିବେ। ଯେଉଁମାନେ କ୍ୱେଶ୍ଚେନ୍ ଫାଙ୍କା ପକାନ୍ତି, ତ ସେଇମାନଙ୍କର ବ୍ୟାକ୍ ଲାଗେ। ଇଂଲିଶ କଷ୍ଟ, ସେଟା ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତେ କ'ଣ କରିବେ? ତାର ଆନ୍ସର୍ କରିବେ। ତ 50 ଶବ୍ଦରେ ଲେଖିବେ, କେହି ବି ଅଧିକ ଲେଖିବେନି। ତ ପ୍ରଥମ ପ୍ରଶ୍ନ ଅଛି, define channel as a determine factor of communication. ତ ଏଠି ପଚାରିଛି ଚ୍ୟାନେଲକୁ ଯୋଗାଯୋଗର ଏକ ନିର୍ଣ୍ଣାୟକ କାରକ ଭାବରେ ପରିଭାଷିତ କର। କେମିତି ଏଇଟା ଗୋଟେ କାରକ ଚ୍ୟାନେଲ, ତ ସେଇଟାକୁ ପରିଭାଷିତ କରିବେ। What is vertical communication? Vertical communication କ'ଣ?
Write two difference between verbal and non verbal communication. ଯେଉଁ ଆମର ସବୁ ଯେଉଁ କ୍ଲାସ୍ ହେଇ ଯେଉଁ ୟୁନିଟ୍ ୱାଇଜ୍, ତ ଦେଖନ୍ତୁ, ଏଇଠୁ ହିଁ ସବୁ ପ୍ରଶ୍ନ ଆସିଥିଲା। ସେଇ ଯେଉଁ ସିଲେକ୍ସନ୍ରୁ ହିଁ ଦେଖନ୍ତୁ ଏଇ ପ୍ରଶ୍ନ ସବୁ ଆସିଥିଲା। ତ ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ଦିଆହେଇଛି, ତ ସେଗୁଡ଼ାକ ପଢ଼ିବେ। ଏଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ଅଛି, ମେ ବି ଏଟା ପୁଣି ପକେଇ ପାରେ ଟିକେ ବୁଲେଇକି। What is semi formal communication? Semi formal communication କ'ଣ? How is active listening difference from passive listening? କିପରି ଆକ୍ଟିଭ ଲିସନିଂ ପାସିଭ୍ ଲିସନିଂ ଠାରୁ ଭିନ୍ନ, ସେଇଟାକୁ ଲେଖିବେ। How does clarity influence effective speaking? What is phonetics? Phonetics କ'ଣ? What is skimming in reading? Skimming କ'ଣ ରିଡ଼ିଂରେ? ଏଇଟା ବି ଡିସ୍କସନ୍ କରାହେଉଥିଲା, ତ ଏଗୁଡ଼ାକ ବି ମୁଁ ଡିସ୍କସନ୍ କରେଇଦେମି। Define stress. ତାପରେ ଆସୁଛି ପାର୍ଟ 3। ପାର୍ଟ 3ର ଏଇଠି ସବୁ ଆପଣଙ୍କ 5 ମାର୍କିଆ ପ୍ରଶ୍ନ 10ଟି ମିଳିବ, ତ 10ଟିରୁ ଆପଣ ଆଠଟି କରିବେ। ଯେଉଁ 10ଟି ପ୍ରଶ୍ନ ମିଳୁଛି, ତ 10ଟିରୁ ଏଇଠି ସମସ୍ତେ ଆଠଟି କରିବେ। ତ ପ୍ରଶ୍ନ କ'ଣ ଅଛି ସେଇଟାକୁ ବୁଝିବା। ଆନ୍ସର୍ ବି ତ ଅଛି, ତ ଆନ୍ସର୍ ବି ନେଇକି ଆପଣ ପଢ଼ିପାରିବେ। ଆମେ ବି ସେଇଟା ଡିସ୍କସନ୍ କରିଦେବା ଆନ୍ସର୍, ଯାହାଦ୍ୱାରା ଆପଣଙ୍କ ପାଇଁ ସହଜ ହେଇଯିବ। ୟା ପରେ କ୍ଲାସ୍ର ଯଦି ଆନ୍ସର୍ ଡିସ୍କସନ୍ ଚାହୁଁଛନ୍ତି, ତ କମେଣ୍ଟରେ କହିବେ, ୟା ପରେ କ୍ଲାସ୍ ଆଣିବା, ସେଇଟା ଡିସ୍କସନ୍ କରିଦେବା। ଏକ୍ଜାମ୍କୁ ଯିବା ପୂର୍ବରୁ ସମସ୍ତେ ଦେଖିକି ଯିବେ। ତ ଏଇଠି ଯାହା ବି ହଉ, ଯାହା ପ୍ରଶ୍ନ ଅଛି ଆମେ ପଢ଼ିବା। ପାର୍ଟ 3ର ସମସ୍ତେ କ'ଣ କରିବେ ଦେଖନ୍ତୁ। ପାର୍ଟ 3ର ଏଇଠି ଆସିବ 10ଟି ପ୍ରଶ୍ନ, ଆପଣ ଆଠଟିର ଆନ୍ସର୍ ଦେବେ। ସମସ୍ତେ 250 ଶବ୍ଦ ଲେଖିବେ, ମାନେ ପାଖାପାଖି ଦେଢ଼ ପେଜ୍ ଲେଖା ସମସ୍ତେ ଲେଖିବେ। Describe the importance of feedback in determining effective communication. ସେଠି ପଚାରିଛି, ପ୍ରଭାବଶାଳୀ ଯୋଗାଯୋଗ ନିର୍ଣ୍ଣୟ କରିବାରେ ମତାମତର ଗୁରୁତ୍ୱ ବର୍ଣ୍ଣନା କର। ମତାମତର କ'ଣ, ଏଇ ଯେଉଁ ଫିଡ଼ବ୍ୟାକ୍ ବା ମତାମତର କ'ଣ ଗୁରୁତ୍ୱ ରହିଛି, ସେଇଟା ଲେଖିବେ। Verify, discuss different type of non verbal communication with appropriated examples. ତ ଏଇଠି ପଚାରିଛି କି ଉପଯୁକ୍ତ ଉଦାହରଣ ଦେଇକି ଆମେ କ'ଣ କରିବା ନା ବିଭିନ୍ନ ପ୍ରକାର ଅଣମୌଖିକ ଯୋଗାଯୋଗ ବିଷୟରେ ଲେଖିବା, ତ ତାର ଏକ୍ଜାମ୍ପଲ୍ ବି ଦେବା। Differentiate formal communication and informal communication. କେମିତି ଏଇଠି ପାର୍ଥକ୍ୟ ଲେଖିବେ ଫର୍ମାଲ କମ୍ୟୁନିକେସନ୍ ଆଉ ଇନଫର୍ମାଲ କମ୍ୟୁନିକେସନ୍ର। What are vowel sound are consonant sounds? Explain with example. କେଉଁଟା ସ୍ୱରବର୍ଣ୍ଣ ଆଉ କେଉଁଟା ବ୍ୟଞ୍ଜନ ବର୍ଣ୍ଣ, ତ ସେଇଟାକୁ ଉଦାହରଣ ମାଧ୍ୟମରେ ଲେଖିବା। What are different patterns of intonation? Discuss with example for each. ତ ଏଇ ଯେଉଁ କହିଛି ସ୍ୱରର ବିଭିନ୍ନ ଢାଞ୍ଚା, ଯେଉଁ ଇଣ୍ଟୋନେସନ୍ର ବିଭିନ୍ନ ଢାଞ୍ଚା ଗୁଡ଼ାକ ଲେଖିବା, ଡିସ୍କସ୍ କରିବା, ତାକୁ ଏକ୍ଜାମ୍ପଲ୍ ସହିତ ଆମେ ଡିସ୍କସନ୍ କରିବା। How do fluency and accuracy determine effective speaking? Effective ସ୍ପିକିଂର ଏଇଟା ଦେଇଛି। ତାପରେ ଅଛି write a short paragraph in 120 words on computer literacy. ତ କମ୍ପ୍ୟୁଟର ସାକ୍ଷରତା ବିଷୟରେ ଆମେ 120 ୱାର୍ଡ଼ରେ ଲେଖିବା। ତାପରେ ଏଚ୍ ନମ୍ବର ପ୍ରଶ୍ନ, how do brainstorming and pre writing contribute to writing effectively? ତାପରେ ପ୍ରଶ୍ନ, write notes on admiring and accusatory tone. ତାପରେ ପ୍ରଶ୍ନ, what are different type of sentence structures? Explain with example for each type. ତ ସେଇ ଏକ୍ଜାମ୍ପଲ୍ ଦେଇକି ଲେଖିବେ। ଏଇସବୁ ପ୍ରଶ୍ନ ଆସିଥିଲା ଆରଥର। ତାପରେ ପାର୍ଟ I ବି 8 ମାର୍କିଆ ପ୍ରଶ୍ନ ପାଞ୍ଚଟି ମିଳିବ, ସମସ୍ତେ ଚାରିଟି କରିବେ, ମାନେ 800 ଶବ୍ଦର ଉତ୍ତର ଦେବେ। 800 ଶବ୍ଦ ମାନେ ପାଖାପାଖି 3ରୁ 4 ପେଜ୍ ଲେଖିବେ। ତ କ'ଣ ଏଇଠି ବି ଆମର ସଜେସନ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖୁଥିବେ ସେମାନେ ସଜେସନ୍ ପାଇପାରିବେ କେମିତି ସେମାନେ ଖାତା ଫୁଲ୍ କରିବେ। ତ ଏଇଠି ଯାହା ପ୍ରଶ୍ନ ଅଛି ପ୍ରଥମେ ଡିସ୍କସନ୍ କରିବା। What do you mean by communication? କମ୍ୟୁନିକେସନ୍ର ଅର୍ଥ କ'ଣ? Write in details about various factor that influence communication. ତାପରେ ପି ନମ୍ବର ପ୍ରଶ୍ନ, what is body language in communication? କମ୍ୟୁନିକେସନ୍ର body ଲାଙ୍ଗୁଏଜ୍ର କ'ଣ ଗୁରୁତ୍ୱ ରହିଛି, ତ ସେଇଟା ଲେଖିବା। Explain about the role of body language in communication. ତାପରେ how listening is difference from hearing? Listening ଆଉ ହେରିଂ ଠାରୁ କ'ଣ ଡିଫରେନ୍ସ ରହିଛି? Discuss a various type of listening with suitable example. ତ ଏକ୍ଜାମ୍ପଲ୍ ମାଧ୍ୟମରେ ସେଇଟା ବୁଝେଇବା। Explain the different strategies involved in the reading process. ତାପରେ how do different stage of writing contribute to effective writing? Explain with example. ତ ଏକ୍ଜାମ୍ପଲ୍ ସହିତ ଏଇଟା ଏକ୍ସପ୍ଲେନ୍ କରିବା, ଯେଉଁ ଡିଫରେଣ୍ଟ ଷ୍ଟେଜ୍ ସବୁ ରହୁଛି ରାଇଟିଂର, ସେଇଟା ଏକ୍ସପ୍ଲେନ୍ କରିବା। ତାପରେ ଏଇ ଆନ୍ସର୍ ବି ଆମେ ଏବେ ଦେଇଦେବା, କିନ୍ତୁ ଡିସ୍କସନ୍ କ୍ଲାସ୍ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ୟା ପରେ ନେକ୍ସଟ କ୍ଲାସ୍ ଆସିବ। ଆଉ ପ୍ରଥମ କଥା, ଇଂଲିଶର କେଉଁମାନଙ୍କର ବ୍ୟାକ୍ ଲାଗେ? ଦେଖନ୍ତୁ, କିଛି ପିଲା ଅଛନ୍ତି ଇଂଲିଶ ବହୁତ କଷ୍ଟ ଭାବନ୍ତି ଆଉ ସେମାନେ କିଛି ଲେଖନ୍ତିନି, 15-16 ପେଜ୍ ଲେଖିକି ଆସନ୍ତି, ତ ସେଇମାନଙ୍କର ହିଁ ବ୍ୟାକ୍ ଲାଗେ। ତ ଆପଣ ଇଂଲିଶର କ'ଣ କରିବେ ନା 1 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଯଦି ଭୁଲ ହେଉଛି, ତ ସେଗୁଡ଼ାକ କିଛି ମାର୍କ ମିଳେନି। ତ 1 ମାର୍କିଆ ଭୁଲ ହେଲେ ଭୁଲ, କିନ୍ତୁ ଯେଉଁ 2 ମାର୍କିଆ କ୍ୱେଶ୍ଚନ୍ ରହୁଛି, ଧର ମନେ କରାଯାଉ ଏଇଠି ଗୋଟେ କ୍ୱେଶ୍ଚନ୍ ଅଛି, ଏଇଠି ଅଛି କମ୍ୟୁନିକେସନ୍ ଉପରେ ଗୋଟେ ଦେଇଛି। ତ ଚ୍ୟାନେଲ୍ ଏଠି ଚ୍ୟାନେଲ୍ ବିଷୟରେ ଦେଇଛି, କିନ୍ତୁ ଏଇଠି ଦେଖିଲେ ଆପଣ କମ୍ୟୁନିକେସନ୍ ବିଷୟରେ ଜାଣିଛନ୍ତି। ତ କିଛି ଯଦି ଜାଣିନାହାନ୍ତି, ତ କମ୍ୟୁନିକେସନ୍ ୱାର୍ଡ଼ ଅଛି, କମ୍ୟୁନିକେସନ୍ କ'ଣ ସେଇଟା ଜାଣିଛନ୍ତି। ଏଇଠି ଯେମିତି ଦେଇଛି, "What is vertical communication?" ଆପଣ କେବଳ ଜାଣିଛନ୍ତି କମ୍ୟୁନିକେସନ୍ କ'ଣ, କିନ୍ତୁ ଏଠି ପଚାରିଛି କ'ଣ? ଭର୍ଟିକାଲ କମ୍ୟୁନିକେସନ୍ କ'ଣ? ତ ଆପଣ କମ୍ୟୁନିକେସନ୍ ବିଷୟରେ ଯାହା ବି ଜାଣିଥିବେ, ଏଇଠି କିଛି ଲେଖିବେ। ତ ଏଇଟା ଯଦି ଆପଣ ଫାଙ୍କା ପକାଉଛନ୍ତି, ଏଠି କିଛି ମାର୍କ ମିଳିବନି। ଯଦି ସେମ୍ ଟାଇପ୍ କିଛି ଆନ୍ସର୍ ଲେଖୁଛନ୍ତି, ତ 2ରୁ 1 ମିଳିବ। ତ ଏଇଭଳିଆ ସେମ୍ 5 ମାର୍କିଆର ଯେଉଁ ସବୁ ପ୍ରଶ୍ନ ଅଛି, ତ ସେଗୁଡ଼ା ଛାଡ଼ିବେନି। 8 ମାର୍କିଆ ପ୍ରଶ୍ନ ଛାଡ଼ିବେନି। କେହି କୌଣସି ପ୍ରଶ୍ନ ଛାଡ଼ିବେନି। ସବୁ କ୍ୱେଶ୍ଚନ୍କୁ ଫିଲ୍ଅପ୍ କରିବେ। ଯଦି ସବୁ କ୍ୱେଶ୍ଚନ୍କୁ ଫିଲ୍ଅପ୍ କରୁଛନ୍ତି, ପାଖାପାଖି 27ରୁ 28 ପେଜ୍ କିମ୍ବା 25-26 ପେଜ୍ ୟା ଉପରେ ଲେଖୁଛନ୍ତି, ଆଉ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ ଅଛି, କିଛି ବି ଲେଖିଛନ୍ତି, ତ ତାହେଲେ ଆପଣଙ୍କର ଆରାମସେ ଆପଣ ପାସ୍ କରିପାରିବେ। ତାହେଲେ ଏଇ ଇଂଲିଶରେ ଆପଣ ପାସ୍ କରିପାରିବେ। ତ ସେଇ ଅନୁଯାୟୀ ସମସ୍ତେ କ'ଣ କରିବେ? ଫୁଲ୍ କ୍ୱେଶ୍ଚନ୍ ସବୁ ଆଟେମ୍ପ୍ଟ କରିକି ଆସିବେ। ତାପରେ ଏଇ ଆନ୍ସର୍ ବି ମୁଁ ଏଇଠି ପ୍ରୋଭାଇଡ଼ କରିଛି, ତ ଆନ୍ସର୍ ଆପଣ ନେଇକି ପଢ଼ିପାରନ୍ତି। ୟା ପରେ ବି ଡିସ୍କସନ୍ ହେବ ଓଡ଼ିଆର, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଯେଉଁ କ୍ୱେଶ୍ଚନ୍ ଥିଲା, ତାର ଆନ୍ସର୍ ଅଛି। ତ ଏଗୁଡ଼ା ଯଦି ଆପଣ ନିଜେ ପଢ଼ିନେବେ ତ ପଢ଼ିନେବେ, ନଚେତ୍ ଚ୍ୟାନେଲରେ ବି ଡିସ୍କସନ୍ ହେବ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏ କ୍ଲାସ୍ ଆଟେମ୍ପ୍ଟ କରିପାରିବେ। ଏଗୁଡ଼ା 5 ମାର୍କିଆ ପ୍ରଶ୍ନ ଯାହା ଥିଲା, ତାର ସବୁ ଆନ୍ସର୍। ପ୍ରଥମେ 2 ମାର୍କିଆ ଦେଲେ। ଏଗୁଡ଼ା ବି ଆମେ ଡିସ୍କସନ୍ କରିବା। ତ କ୍ଲାସ୍ ଏଇଠି ରଖୁଛି। ଡିସ୍କସନ୍ କ୍ଲାସ୍କୁ ସମସ୍ତେ ଆଟେମ୍ପ୍ଟ କରନ୍ତୁ, ସେଇଠି ବୁଝିପାରିବେ। ଜୟ ଜଗନ୍ନାଥ।